ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ପଛୁଆ ବର୍ଗଙ୍କ ସର୍ଭେ। ଆସନ୍ତା 27 ତାରିଖ ଯାଏ ସର୍ଭେ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଓବିସିଙ୍କ ସର୍ଭେ କରାଯିବ। ଏଥିପାଇଁ ପ୍ରତି ୱାର୍ଡରେ ଏନୁମରେଟର ସେଣ୍ଟର ଖୋଲାଯିବା ପାଇଁ ବ୍ୟବସ୍ଥା ହୋଇଛି। 27 ଦିନ ଧରି ଚାଲିବାକୁ ଥିବା ଏହି ସର୍ଭେରେ ଆଜିଠାରୁ 20 ତାରିଖ ଯାଏ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ 21ରୁ 27 ଯାଏ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡ କେନ୍ଦ୍ର ବା ଏନୁମରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଏଠାରେ ଅଙ୍ଗନବାଡ଼ି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନୁମରେଟର ଭାବରେ ନିଯୁକ୍ତି କରାଯିବ। ପରିବାର ସଦସ୍ୟ କିମ୍ବା ଯେକୌଣସି ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇ ପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏ ସର୍ଭେ ଚାଲିବ। ଏ କାମ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର, ଏନୁମେରେଟର ଏବଂ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟଙ୍କୁ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଆଜିଠୁ ଓବିସି ସର୍ଭେ, କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି ଏ ନେଇ?
ଦେଖନ୍ତୁ ମଧୁସ୍ମିତା, ଆଜିଠାରୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହେବାକୁ ଯାଉଛି ବା ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଓବିସି ସର୍ଭେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ୱାର୍ଡରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଉ ୱାର୍ଡ ଖୋଲା ରହିବ, ସେଠାରେ ଓବିସି ସର୍ଭେ କରାଯିବ ଏବଂ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଓବିସି ସର୍ଭେ। ଏଥିପାଇଁ ସାରା ରାଜ୍ୟରେ ବ୍ୟବସ୍ଥା କରାଯାଇଛି। ପ୍ରତି ପୌରାଞ୍ଚଳରେ ବ୍ଲକ ଅଧିକାରୀଙ୍କ ପକ୍ଷରୁ ପ୍ରସିଦ୍ଧ ଯୋଉମାନେ କରିବେ, ପଞ୍ଜୀକରଣ କରିବେ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ଏହି ସର୍ଭେ କରାଯିବ। ଏଥିପାଇଁ ପ୍ରତ୍ୟେକ ୱାର୍ଡରେ କେନ୍ଦ୍ର ଖୋଲାଯାଇଛି। ଯେହେତୁ ସବୁ ଅଞ୍ଚଳରେ ସର୍ଭେ ଯେଭଳି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେହେତୁ ଆଜିଠାରୁ ଏହା ଆରମ୍ଭ ହଉଛି, 27 ତାରିଖ ପର୍ଯ୍ୟନ୍ତ ଏହି ଓବିସି ସର୍ଭେ ଚାଲିବ। ମେ 21 ତାରିଖରୁ ମେ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓବିସି ସର୍ଭେ କରାଯିବ ବା ସ୍ୱତନ୍ତ୍ର ଡ୍ରାଇଭ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି। ଏବଂ ରାଜ୍ୟ ସରକାରଙ୍କର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ଯଦି ଚାହିଁବ, ଅଫଲାଇନ ମାଧ୍ୟମରେ ଯଦି ନ କରିବାକୁ ଚାହିଁବ, ଅନଲାଇନ ମାଧ୍ୟମରେ ୱେବସାଇଟକୁ ଯାଇକରି ତାର ନିଜର ନାମ ପଞ୍ଜୀକରଣ କରିପାରିବ। ଏବଂ ଏଥିପାଇଁ ଯେଉଁ ସବୁ ଡାଟା ଓ ଡକୁମେଣ୍ଟ ଡିପୋଜିଟ କରିବାକୁ ପଡିବ, ତା ବିଷୟରେ ମଧ୍ୟ ବିସ୍ତୃତ ସୂଚନା ରହିଛି। ଏବଂ ଅଫଲାଇନରେ ଯୋଉମାନେ କରିବେ, ସେମାନେ ଯୋଉଠି ୱାର୍ଡରେ, ଯୋଉ ୱାର୍ଡରେ କରାଯାଇଛି, ଯୋଉଠି କେନ୍ଦ୍ର କରାଯାଇଛି, ସେଠାକୁ ଯାଇ ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ନିଜର ନାଁ ପଞ୍ଜୀକରଣ କରିପାରିବେ ବା ସର୍ଭେରେ ଯୋଗ ଦେଇପାରିବେ। ଏବଂ ଏଥିପାଇଁ ଏନୁମେରେଟର ସେଣ୍ଟର ବ୍ୟବସ୍ଥା କରାଯାଇଛି। ତା ସହିତ ଅଙ୍ଗନବାଡି କର୍ମୀ, ସ୍ଥାନୀୟ ଯୋଉ ଅଞ୍ଚଳରେ ସର୍ଭେ କରାଯାଉଛି, ସେ ଅଞ୍ଚଳ ସ୍ଥାନୀୟ ଶିକ୍ଷକମାନଙ୍କୁ ମଧ୍ୟ ସେଠି ନିଯୁକ୍ତି କରାଯାଇଛି। ସେମାନେ ଏଇ ଓବିସି ସର୍ଭେ କରିବେ। ତା ସହିତ ଯୋଉ ସଦସ୍ୟ ଯିବେ ସର୍ଭେ କେନ୍ଦ୍ରକୁ, ଜଣେ ଯାଇକି ମଧ୍ୟ ନିଜ ପରିବାରର ସମସ୍ତ ତଥ୍ୟ ଦେଇପାରିବ ସେ କେନ୍ଦ୍ରରେ। ଏବଂ ସେଇ ପଞ୍ଜୀକରଣ ତଥ୍ୟ ପାଇଁ ସେମାନଙ୍କ ଆଧାର card, voter card, PAN card ଏବଂ ପାସପୋର୍ଟ, ଏଇ ଭିତରୁ ଯେକୌଣସି ଗୋଟିଏ ପ୍ରମାଣପତ୍ର ନେଇ ସେମାନେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେ ୱାର୍ଡକୁ ଯାଇକି ଓବିସି ସର୍ଭେରେ ସାମିଲ ହୋଇ ନାମ ପଞ୍ଜୀକରଣ କରିପାରିବେ। ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ।
କିଭଳି ବ୍ୟବସ୍ଥିତ ଢଙ୍ଗରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।